ଜଙ୍ଗମ କୀଟ ଆଦି ପାରୁ ନୀତି।
ହେ ମା ଲକ୍ଷ୍ମୀ ଠାକୁରାଣୀ, ଆଜି ମାର୍ଗଶିର ମାସ ଗୁରୁବାର, ମୋ ଠାକୁର ଘରେ ମାଣ ବସିଛି। ହେଲେ ମୋ ଘରର ଲକ୍ଷ୍ମୀ ଦି ଜଣ ତମକୁ ପୂଜା କରିବାକୁ ଇଚ୍ଛା କରୁନାହାନ୍ତି, ଆଉ ମୁଁ ଚାଣ୍ଡାଳିଟା ଝୋଟି ବି ଟିକେ ପକେଇ ପାରିଲିନି। କେମିତି ପକେଇବି ଯେ? ମୋର ପରା ଧଳା ମାର୍ବଲ ଚଟାଣ ଘର, ସେଥିରେ କ'ଣ ତମ ପାଦ ଚିହ୍ନ ଦେଖାଯିବ? ଝୁଣା ବଦଳରେ କେମିକାଲ ଧୂପକାଠି, ଗୁଆ ଘିଅ ବଦଳରେ ଚର୍ବି ମିଶା ଘିଅ ଦୀପ ଜାଳୁଛି ବୋଲି ତମେ ମୋ ଉପରେ ଅଭିମାନ କରୁଛ ନା? ହେଲେ ମୁଁ କ'ଣ କରିବି ଯେ? ଏସବୁ ମୁଁ ସହରରୁ ପାଇବି କୋଉଠୁ? ତଥାପି ମନ ବୁଝିବା ପାଇଁ ମୁଁ ରାସ୍ତାରୁ ଗୋବର ଟିକେ ନେଇ ଆସିଛି। ସେଇ ଗୋବରକୁ ପାଣିରେ ଗୋଳେଇ ମୁଁ ଏ ଘରଟାକୁ ପୋଛିଦେବି, ପୋଛିଦେବି ମୁଁ।
ଛି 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 ଛି, ଘରଟାକୁ ପୁରା ଗନ୍ଧ କରିସାରିଲେଣି। କିଭଳିଆ ସ୍ତ୍ରୀ ଲୋକ କେଜାଣି ଗୋବର ପାଣି ଆଣି ଘର ପୋଛୁଛନ୍ତି।
ସନି, ଏ ସନି, ଏତେ ବଡ଼ ପାଟି କର ନା, ଠାକୁର ଘରେ ପୁରା ମାଣ ବସିଛି। ତୁ ଏତେ ବଡ଼ ପାଟି କଲେ ଲକ୍ଷ୍ମୀ ଠାକୁରାଣୀ ରାଗିବେ।
କଣ ହେଇଗଲା ସେଇଠୁ? କଣ ହେଇଗଲା ସେଇଠୁ? ମୁଁ କେତେ ଥର କହିଛି ମୁଁ ଉଠିବା ଆଗରୁ ଭେଜ ସୁପ୍ ରେଡି ହେଇଥିବା ଦରକାର। ଏପର୍ଯ୍ୟନ୍ତ ସୁପ୍ କାହିଁ ରେଡି ହେଇନି?
ଆଲୋ, ସେସବୁ କ'ଣ ମତେ ତିଆରି କରି ଆସେ?
ଯଦି ଆସେନି ବହି ପଢିକି ଶିଖୁନ।
ଶିଖନ୍ତି ଯେ, ହେଲେ ତୁ ତ ତୋ ବାପ ଘରେ ସୁପ୍ ପିଉଥିବୁ। ମତେ ତୋ ବାପ ଘରକୁ ନେଇ ଚାଲ, ତୋ ବାପ ଘରୁ ମୁଁ ସୁପ୍ ତିଆରି କରିବା ଶିଖି ଆସିବି।
ବୋ।
ଶୁଣିଥିଲି ତୋ ବାପ ଘରେ ଖାଇବାକୁ ସକ୍ଷମ ନଥିଲା, ଚାଉଳକୁ ଚୁନା କରି ପିଉଥିଲ। ଏଠି ଆସି ମୋ ପୁଅ ପଇସାରେ ତୋର ସୁପ୍ ଦରକାର ହଉଛି।
ହଁ, ଦରକାର ହଉଛି। ମୁଁ ଷ୍ଟାଟସ୍ ମେଣ୍ଟେନ୍ କରୁଛି। କାଇଁ, ମୋ ସ୍ୱାମୀର ଇନକମ୍ କଣ ମୋର ନୁହଁ?
ତୋର ଯେ, ହେଲେ ତୋ ସ୍ୱାମୀ ଚାକିରି କରିବା ଆଗରୁ ଯେତେବେଳେ ପାଠ ପଢୁଥିଲା, ସେତେବେଳେ କ'ଣ ତୋ ବୋପା ଘରୁ ପଇସା ଆଣି ପାଠ ପଢୁଥିଲା?
ବୋ।
ପେଟକୁ ପିଠି କରି ମୁଁ ତାକୁ ପାଠ ପଢେଇଥିଲି, ଦେହରୁ ଝାଳ ଦେଇ ମୁଁ ଛୋଟ ଗଛରୁ ବଡ଼ କରିଥିଲି। ଯୋଉ ଗଛର ଫଳ ତୁ ଖାଉଛୁ, କୋଉ ଅରକ୍ଷିତ ଘରର ଝିଅ ହେଇଥିବ, ଚୁଲି ଚାଳ ନଥିବ, ଏଠି ଆସି ସାହେବାଣୀ ଦେଖେଇ ହଉଛି। ଅଲକ୍ଷଣୀ କୋଉଠିକାର।
ଏ, କଣ କହିଲ? କଣ କହିଲ ମତେ ଅଲକ୍ଷଣୀ?
ଏ ସନି,
ରୋହିତ!
ଏଇ ହାତରେ ମୁଁ ଗୋବର ଗୋଟାଏ ଘଷି ପାରେ, ଦି ଦିଟା ଜର୍ସି ଗାଈର କାମ ବି ମୁଁ କରେ। ଚୁଲି ନିଆଁର ତାତିରେ ହାତଟା ମୋର ପଥର ହେଇଯାଇଛି। ବେଶୀ କଥା କହିବୁ ତ ତୋ ହାତଟାକୁ ମୋଡ଼ି ଭାଙ୍ଗି ଦେବି, ଜାଣିଥା।
କଣ ଚାଲିଛି ଏଠି? କଣ ଚାଲିଛି? ହଁ,
ରୋହିତ, ତମ ମାଙ୍କୁ ଦେଖ, ସେ ଜମା ବି ତମକୁ ସହି ପାରୁନାହାନ୍ତି। ବଡ ପୁଅଟା ବେକାର ହେଇଗଲା ନା, ତମେ ପୋଲିସ ଚାକିରି କରୁଛ ବୋଲି ସେ ତମକୁ ଈର୍ଷା କରୁଛନ୍ତି, ଆଉ ସବୁ ଯାକ ରାଗ ମୋରି ଉପରେ ସାରୁଛନ୍ତି।
ନାଇଁ ରେ ରୋହିତ, ମାନେ ମୁଁ କ'ଣ କହୁଥିଲି କି ମୋ କଥା ଶୁଣ।
ଥାଉ, କିଛି କହିବା ଦରକାର ନାହିଁ। ସବୁ ମୋ ନିଜ ଆଖିରେ ଦେଖି ସାରିଛି।
କ'ଣ ଦେଖିଛୁ ତୁ? ଆଁ, ଆରେ କ'ଣ ଦେଖିଛୁ? ଆଜି ଠାକୁର ଘରେ ମାଣ ବସିଛି, ତୋ ସ୍ତ୍ରୀ ଦିନ 9ଟାରେ ବିଛଣା ଛାଡୁଛି, ସେଥିରେ ପୁଣି ମତେ ସୁପ୍ ତିଆରି କରିବା ପାଇଁ ହୁକୁମ କରୁଛି। ହଁ।
ଆରେ, କଣ ହେଇଗଲା ସେଠୁ? କଣ ହେଇଗଲା? ମୋ ଘରେ ତୁ ମାଗଣା ରହୁଛୁ।
ରୋହିତ,
ମତେ କଣ ଏ ମାର୍ବଲ ଘରେ ଜନ୍ମ ଦେଇଥିଲୁ? ଏ ମାର୍ବଲ ଘରେ?
ମାନୁଛି ରେ ରୋହିତ, ଏସବୁ ତୁ ଅର୍ଜିଛୁ। ଗାଁର ମାଟି ବୋଳା ଶୈଶବରୁ ତୁ ସରଗ ପରି ସହରରେ ପହଞ୍ଚି ଯାଇଛୁ। ହେଲେ ସେଇ ସରଗ ପରି ସହରରେ ପହଞ୍ଚିବା ଲାଗି ତୋ ପାଇଁ କିଏ ସିଢ଼ି ହେଇ ଠିଆ ହେଇଥିଲା? ତୋ ଭାଇ ଆଉ ମୁଁ ପାହାଚ ପରେ ପାହାଚ ହେଇ ତୋ ପାଇଁ ଆମେ ସିଢ଼ି ହେଇ ଠିଆ ହେଇଥିଲୁ। ଆଜି ଏ ମାୟାବିନୀ ପରି ପାଇଁ ତୁ ଆମ ଦି ଜଣକୁ ହତାଦର କରୁଛୁ।
ହେ, ସେ ଇମୋସନାଲ ଡାଇଲଗ ମାରିବା ଦରକାର ନାହିଁ। ଯା, ଏ ଘରୁ ମାଣବସା ବନ୍ଦ କର। ଆରେ ବନ୍ଦ କର କହୁଛି ପରା।
ଆରେ, ସହରରେ ଅନେକ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି। ଏ 50 ଟଙ୍କା ନେଇ ଚାଲିଯା, ଭୋଗ କରି ଚାଲି ଆସିବୁ। ଏଠିକି ଫାର ଚାଲିଛି ଏ ବୋଉ।
ରୋହିତ,
ଏଠି ରହିବାକୁ ହେଲେ ମୋ ସ୍ତ୍ରୀ ଅଧୀନରେ ତତେ ରହିବାକୁ ବାଧ୍ୟ।
ରୋହିତ,
ଏଇଟା ତତେ ମୋର ସତର୍କ ସୂଚନା ବୋଉ, ସତର୍କ ସୂଚନା, ସତର୍କ।
ରୋହିତ, ରୋହିତ, ଏଇ ରୋହିତ।
ଶାଶୁ ମା, ତୁଟା ଗୋଟେ ଡାହାଣୀ। ନିଜ ଛୁଆମାନଙ୍କର ସୁଖ ତୁ ଜମା ବି ଦେଖିପାରୁନା। ଏକ ଗୋବର ପାଣି ଆଣି ଘର ପୋଛୁଥିଲୁ ପରା, ଯୋଉ ଗୋବର ପାଣି ମୋ ଗୋଡ଼ରେ ଲାଗିଲା ତାକୁ ତ ଲୁଗା କାନରେ ପୋଛ। ଆବେ ପୋଛ ବେ। ଏବେ ମୋ ହାତ ମୋଡୁଥିଲୁ ଭାଙ୍ଗିବା ପାଇଁ, ମୁଁ ଏଇଠି ବସିବି, ମୋ ଗୋଡ଼ ମୋଡ଼ିବୁ। 10 ଥର ମୋଡ଼ିଲା ଭିତରେ ମତେ ଯଦି ନିଦ ନ ଆସେ ତାହେଲେ 10 ଗୋଇଠା ଖାଇବା ପାଇଁ ପ୍ରସ୍ତୁତ ଥିବୁ। ଆବେ ଆବେ,
ବୋଉ, ତମେ ତା ଗୋଡ଼ ମୋଡୁଛ।
ଏ ତୁ କେବେ?
ଜାଣିନି ମୁଁ କିଏ? ଜାଣିବାକୁ ଚାହୁଁଛୁ ତାହେଲେ ଶୁଣ, ମୁଁ ତ
ଏ ତୁ ମୋର କେହି ବି ନୁହଁ।
ସିଏ ମୋ ବଡ ବୋହୂ। ଆଲୋ ଏ ମାଇ, ମୁଁ ତତେ କେତେ ଅବସ୍ଥା କରି ଏ ଘରୁ ବିଦା କରିଦେଇଛି, ତୁ ମତେ କ୍ଷମା କରିଦେ ମା, କ୍ଷମା କରିଦେ ମତେ।
ନାଇଁ ବୋଉ, ବୋଉ, ତମେ ଆଜି ମାଣ ବସେଇଛ
ଆଲୋ ଏ ମା, ଆଜି ଯାଏ ତୁ କୋଉଠି ଥିଲୁ ଲୋ? କେମିତି ଥିଲୁ ତୁ? ତୁ ପୁଣି ଲକ୍ଷ୍ମୀ ଠାକୁରାଣୀ ହେଇ ମୋ ଘରକୁ ଫେରି ଆସିଛୁ, ଫେରି ଆସିଛୁ ତୁ।
ଓ ଇଏ ତାହେଲେ
ତ ବଡ଼ ଯା। ଆଜି ମାଣବସାରେ ଶାଶୁଙ୍କୁ କହୁଛୁ ଗୋଡ଼ ମୋଡ଼ିବାକୁ, ତତେ ଟିକେ ଲାଜ ଲାଗୁନି?
କଣ ହେଇଗଲା ସେଇଠୁ? କଣ ହେଇଗଲା ସେଇଠୁ? ମୋ ସ୍ୱାମୀର ଇନକମରେ ସେ ଚଳୁଛନ୍ତି, ମୁଁ ଯାହା କହିବି ସେ ମାନିବାକୁ ବାଧ୍ୟ।
ଚୁପ୍। ବୋଉ, ଆଜି ମାଣ ଖଟୁଳି ଦର୍ଶନ କରିବି ବୋଲି କେତେ ବଡ଼ ଆଶା ନେଇ ଆସିଛି, ତମେ କ'ଣ ମୋ ଦର୍ଶନ କରିବାକୁ ଦବନି ବୋଉ?
ଯା ରେ ମା ଯା, ଠାକୁର ଘରେ ମାଣ ବସିଛି, ଯା ଦର୍ଶନ କରିବୁ ଯା।
ଏ ସେଠି ଠିଆ କହିଦଉଛି, କୋ ବେଶ୍ୟା ପଡ଼ରେ ରହି ଧନ୍ଦା କରୁଛି, ସେ ପୁଣି ମୋ ଠାକୁର ଘରକୁ ଯିବ। ମୋ ଠାକୁର ଘରକୁ ତୁ ଯାଇପାରିବୁନି।
ମୋ ଶାଶୁ ଘରେ ମୁଁ ଲକ୍ଷ୍ମୀଙ୍କ ଦର୍ଶନ ନିହାତି କରିବି। ମୋ ଶାଶୁ ଘରେ ମୋ ଉପସ୍ଥିତିରେ ମୋ ଶାଶୁଙ୍କୁ କହିବୁ ଗୋଡ଼ ମୋଡ଼ିବାକୁ, ତତେ ଆଜି ମୁଁ, ତୁ ବେଶୀ କଥା କହୁଛୁ ନାଇଁ, ବେଶୀ କଥା।
ଅଲ୍ ରାଇଟ୍, ତୋ ମାଡ଼ର ବଦଲାଟା ମୁଁ ବହୁତ ଜଲ୍ଦି ନେବି।
ମା, ତୁ ତାକୁ କିଛି କହନା ମା, କିଛି କହନା ତାକୁ, କିଛି କହନା।
ବୋଉ,
ସ୍ୱାଗତ ଏ ବାପା, ତୁ ଫେରି ଆସିଛୁ ବାପା, ତୁ ଆସିଛୁ।
ରକ୍ତର ସମ୍ପର୍କ ବଡ଼ ମଜବୁତ ଲୋ ବୋହୂ। ବିପଦରେ ରକ୍ତ ରକ୍ତକୁ ଧୋକା ଦେଲେ ଏ ଆକାଶଟା ଚିଡ଼ି ପଡ଼ିବନି।
ସ୍ୱାଗତ,
ତୁ ଜାଣିଛୁ ବୋହୂ, ରୋହିତ ମତେ ଆରେଷ୍ଟ କରିନେଲା ବେଳେ ଗାଡ଼ିରେ ବସି କାନ୍ଦିଲା। ମୁଁ ତାକୁ କହିଲି, ହେ ପାଗଳା, ଆରେ ତୁ କାହିଁ କାନ୍ଦୁଛୁ? କହିଲା, ଭାଇ ତମକୁ ହାଜତ ରହିବା ଦେଖିଲେ ମୋ ଛାତିଟା ଫାଟିଯିବ। ବୋଉ, ମୁଁ ତାକୁ ଯେତେ ବୁଝେଇଲି ବୁଝିଲାନି, ଛାଡ଼ିଦେଲା ମତେ। କହିଲା, ତମେ ଯାଅ ଭାଇ, ତମ ଭାଇ ଅଛି, ତମର କିଛି ଅସୁବିଧା ହବନି।
ଆରେ ସ୍ୱାଗତ, ତୋର ଅବସ୍ଥା ପାଇଁ କେବଳ ମୁଁ ଦାୟୀ ରେ, ମୋର ଭୁଲ ହେଇଯାଇଛି ସ୍ୱାଗତ।
ହେ ବୋଉ, ତୁ ମୋ ଗାଲରେ ଦି ଚାପୁଡ଼ା ନ ମାରି ତୁ ମତେ ଭୁଲ ମାଗୁଛୁ, ଭୁଲ ମାଗି ମୋ ଆୟୁଷ କମେଇ ଦଉଛୁ। ମୁଁ ପରା ତୋ ପୁଅ। ଛାଡ଼ ସେ କଥା ବୋଉ, ମୁଁ ଗୋଟେ କଥା ବୁଝିପାରୁନି, ଏ ସାଧନା ସୁନି କାହିଁ ମାଡ଼ ମାରୁଥିଲା?
ଆରେ ପାଗଳା, ଯିଏ ଯେମିତି କାମ କରିବ ଠାକୁରେ ତା ପାଇଁ ସେମିତି ଫଳ ରଖନ୍ତି। ହଉ ଛାଡ଼ ସେ କଥା, ତମେ ଦି ଜଣ ଭିତରକୁ ଆସ, ମୁଁ ତମ ଦି ଜଣ ପାଇଁ ଭୋଗ ବାଢୁଛି। ଆସ ଭିତରକୁ ଆସ।
ଆଉ ଠିଆ ହେଲ କାହିଁକି? ମନ୍ଦିରକୁ ଆସିଥିଲ, ଦର୍ଶନ କଲ, ଏବେ ତ ପଢ଼ ପଢ଼ିବା ସମୟ ହେଇଗଲାଣି, ପୁଣି କଣ କହିବାକୁ ପଡ଼ିବ ତମେ ଏଠୁ ଯାଅ ବୋଲି?
କାଲି ଯିବି, ଚାଲିଛି ମୁଁ ଏଠୁ। ହେଲେ ମତେ ନେଇ ତୋ ମନ ଭିତରେ ଯୋଉ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଛି, ପୋଛି ଦିଅ, ପୋଛି ଦିଅ ସେସବୁକୁ।
କାହାକୁ ପୋଛିଦେବି ମୁଁ? ହେ ଅତୀତଟା ବଡ଼ ଗୋଟେ ଭୟଙ୍କର ଅଧ୍ୟାୟ, ତାକୁ ପୋଛିବାକୁ କାହାର ବା ସାଧ୍ୟ ଅଛି?
ଅତୀତର ନିନ୍ଦିତ ନାୟିକାଟା ଯଦି ବର୍ତ୍ତମାନକୁ ନେଇ ତମକୁ କିଛି ବି କଷ୍ଟ ଦଉଥାଏ, ତାହେଲେ ଥରେ କହି ଦେଖ, ମୁଁ ତମର ସବୁ ଦୁଃଖକୁ ଦୂର କରିଦେବି। ଏ ଦୁନିଆରେ ଆଉ କାହାର ବି କ୍ଷତ ହେଇ ରହିବିନି, କାହାର ବି ନୁହଁ।
ତମେ ସିନା ଚାଲିଯିବ, ହେଲେ ମୋର ସେ ଗାଁ, ଗାଁ ପାଖ ମନ୍ଦିରରେ ଠାକୁରାଣୀ ଆଳତିର ଧ୍ୱନି, ଆଳତି ପରେ ମନ୍ଦିର ପାଖ କୂଅ, ଏସବୁ ତ ମୋ ସାଥିରେ ଥିବେ। ମୁଁ ଏମାନଙ୍କ ମେଳରେ ପୁଣି ସେ ବଦମାସ ସତୀଟାକୁ ସାଉଟି ଆଣିବି, ଆଉ ତାକୁ ପଚାରିବି।
ଆଉ ତାକୁ ପଚାରିବ, ଏମିତି ଗୋଟେ ଅଶୁଭ ନକ୍ଷତ୍ର ଝିଅ ସହ କାହିଁକି ମୋ ହାତକୁ ଛନ୍ଦି ଦେଲ?
ଆରେ ମୋ ଭଲ ପାଇବାଟା କଣ ଭୁଲ ଥିଲା? ଅଜାଣତରେ ତମ ଆଖି ଲୁହ ସହିତ ମୋ ଆଖିକୁ ଓଦା କରିବା ଏଇଟା କଣ ମୋ ଅପରାଧ ଥିଲା?
ସ୍କୁଲରେ ଅମାନିଆ ସାଙ୍ଗ ପିଲାଙ୍କ ଟାଇଟା ପରା କାହିଁକି ଏତେ ଭଲ ଲାଗିଲା କେଜାଣି?
ଘରେ ବାପାଙ୍କଠୁ, ଟ୍ୟୁସନ ସାରଙ୍କଠୁ ତମକୁ ନେଇ ମାଡ଼ ଖାଇବାଟା ବି ମୋ ମନରେ ବେଶ ଉତ୍ସାହ ସୃଷ୍ଟି କରିଥିଲା।
ସାରୁ ପତର ଛତା, ତମ ଆଣ୍ଠୁ ଖଣ୍ଡିଆ, ଆଉ ତମ ହାତର ସେ ଧୂଳି।
ତମେ ପଡ଼ିଶା ଘରୁ ଚୋରି କରି ଆଣିଥିବା କୋଳି, ମାମୁଙ୍କ ପକେଟରୁ ଟଙ୍କାଟାଏ ଚୋରି କରି ଦିଟା ଚକୋଲେଟ।
ସମସ୍ତଙ୍କ ପୁଣ୍ୟ ବାଧ୍ୟ ବାଧ୍ୟକତା ଭିତରେ ହଜିଗଲେ ଆମେ ଦୁହେଁ।
ନାଇଁ, ଏଠି ସମସ୍ତେ ସ୍ୱାର୍ଥପର, ସମସ୍ତେ ବେଇମାନ। ସେଇ ସବୁ ନିର୍ଜୀବ ବସ୍ତୁମାନଙ୍କ ପାଇଁ ମୁଁ ଆଜି ଦିଗହରା ହେଇ ବାଟ ଚାଲୁଛି। ଆଉ ଯଦି କେହି ମତେ ପଚାରୁଛି, ଏ ସ୍ୱାଗତ, ତୋ ସ୍ତ୍ରୀ କଣ ତୋ ଘରେ ଅଛି? ମୁଁ ଖାଲି ସମସ୍ତଙ୍କୁ ଲମ୍ବା ହାତ ବଢେଇ କହୁଛି, ସିଏ ଏବେ ମୋଠୁ ବହୁତ ଦୂରରେ, ଅନ୍ୟ କାହାର ବାହୁବନ୍ଧନର ଶକ୍ତ ପଞ୍ଝା ଭିତରେ।
ବନ୍ଦ କର, ବନ୍ଦ କର, ଏସବୁ ମୁଁ ଶୁଣି ପାରୁନି, ଶୁଣି ପାରୁନି।
ଆରେ କାହିଁକି ଶୁଣିପାରୁନ? କାହିଁକି ଶୁଣିପାରୁନ ତମେ? ନିରାଟ ସତଟାକୁ ସାମ୍ନା କରିପାରୁନ କାହିଁକି?
ମୁଁ ଭଗବାନଙ୍କୁ ଡାକୁଛି, ଏମିତି କୌଣସି ଅଶୁଭ ମୁହୂର୍ତ୍ତରେ ତମ ସହିତ ମୋର ଭେଟ ନ ହଉ।
ଯୋଉଠି ମୁଁ ଥିଲେ, ଯୋଉ ବାଟେ ଗଲେ, ପହଞ୍ଚି ଯାଏ ତୋ ଗାଁ।
ତୋତେ ନ ପଚାରି ତୋ ନାଁ ପାଖେ ଲେଖି ଦେଇଛି ମୋ ନାଁ।
ଓ ତୋ ଦାଣ୍ଡ ଦୁଆରେ ପାଲଙ୍କି ଲାଗିବ, ତୋ ଦାଣ୍ଡ ଦୁଆରେ ପାଲଙ୍କି ଲାଗିବ, ସପନ ହବ ସତ।
ମିତରେ ମିତ ତୁ ମୋ ଜୀବନ ଗୀତ,
ମିତରେ ମିତ ତୁମ ଜୀବନ ଗୀତ,
ମିତରେ ମିତ ତୁ ମୋ ଜୀବନ ଗୀତ।
ମିତରେ ମିତ ତୁମ ଜୀବନ ଗୀତ।
ଶୋଭା, ତମେ ମୋ ସ୍ତ୍ରୀ ନା ମୋ ଶତ୍ରୁ ଆଗ କହିଲ?
ମୁଁ ପରା ତମର ସ୍ତ୍ରୀ।
ମୋର ସ୍ତ୍ରୀ?
ତମେ କଣ ଚିହ୍ନି ପାରୁନ?
ଧରମ ଭାଇକୁ ମଟନ ଖୁଆଇବ ବୋଲି ନିଜ ସ୍ୱାମୀକୁ ପର ଘରକୁ ମୂଲ ଲାଗିବାକୁ ପଠଉଛ, ତମେ ମୋ ସ୍ତ୍ରୀ। ଆରେ ତମକୁ ଟିକେ ଖରାପ ଲାଗୁନି?
ମୁଁ କିଛି ଶୁଣିବିନି। ଯେମିତି ହେଲେ ବି ଭାଇଙ୍କ ମାଂସ ମୁଁ ନିଶ୍ଚୟ ଖୁଆଇବି।
ମୁଁ କଣ ନାହିଁ କଲି ତମ ଭାଇ ମାଂସ ଖାଇବେନି ବୋଲି?
ହଁ।
ତମେ ତ ଜାଣିଛ ମୋ ପାଖରେ ଫଟା କଉଡ଼ିଟେ ବି ନାହିଁ। ଯଦି କିଛି ଟଙ୍କା ରଖିଛ ଦିଅ, ମୁଁ ବଜାରକୁ ଯାଇ ମାଂସ ନେଇ ଆସିବି।
ତମେ ଟିକେ ଲାଜ ଲାଗୁନି? ତମେ ତ ଅଯୋଗ୍ୟ, ତମେ କାହା ପାଖରୁ ଧାର କରି ଟଙ୍କା ଆଣିପାରିବନି।
ଆରେ ତମେ ବୁଝୁନ କାହିଁକି ଶୋଭା? ରୋଜଗାର ନାହିଁ ଯେତେବେଳେ ଧାର କଲେ ମୁଁ ସୁଝିବି କେମିତି?
ଶୁଣ, କଣ୍ଡିର ମଶାଙ୍କ ବିଲରେ ଅନେକ ମୂଲିଆ କାମ କରୁଛନ୍ତି। ମୁଁ ଯାଉଛି ଆଉ ତାଙ୍କ ପାଖରୁ ଟଙ୍କା ଆଣିବି, ଆଉ ତମେ କାମ କରି ସୁଝିବ।
ଶୋଭା,
ଓ ବୋହୁ, ମୋ ଜୀବନଟା ହାତରେ ପାଣି ଗ୍ଲାସ ଆଣି ପିଏନି। ତା ଅପା କୂଅରୁ ପାଣି କାଢ଼ି ଦେଲେ ଗାଧାଏନି। ତମ ଧରମ ଭାଇ ମାଂସ ଖାଇବ ବୋଲି ମୋ ପୁଅକୁ ତମ ପର ଘରୁ କାମ କରିବାକୁ ପଠଉଛ।
ଯଦି କଷ୍ଟ ଅଛି ତାହେଲେ ଟଙ୍କା ଦିଅ, ମାଂସ ଆସିବ।
ଶୋଭା,
ଆଣିଛି ବୋହୁ, ତମ ଧରମ ଭାଇ ମାଂସ ଖାଇବା ପାଇଁ 500 ଟଙ୍କା ଆଣିଛି।
ଆଉ ଦିଅ ଶୀଘ୍ର।
ହେଲେ ବାପା, ତମେ ଏତେ ଗୁଡ଼ାଏ ଟଙ୍କା ଆଣିଲ କୋଉଠୁ?
ଚୋରି କରିନି କି କରଜ କରିନି ରେ, ଘରେ ରଖିଥିଲି ଆଣିଛି।
ତୁ କାହିଁକି ମୁଣ୍ଡ ଖେଳଉଛୁ?
ଓହୋ, ଆଉ ତମକୁ କ'ଣ ମିଳିବ କହିଲ? ତମେ ଟଙ୍କା ନା ମାଂସ ଆଣିବ? ନିଅ ଟଙ୍କା।
ଆରେ ରୁହ, ତମେ ସତ କୁହ ବାପା, ତମେ ଏତେ ଗୁଡ଼ାଏ ଟଙ୍କା ଆଣିଲ କୋଉଠୁ?
ଆରେ ବାବା, ତୋ ଅପା ଯୋଉ ଟଙ୍କା ଟଙ୍କା ସଞ୍ଚୟ କରି ଲକ୍ଷ୍ମୀ ସରା ରଖିଥିଲା, ଆଜି ସେ ଲକ୍ଷ୍ମୀ ସରାଟାକୁ ମୁଁ ଭାଙ୍ଗି ଦେଇଛି।
ଶେଷରେ ମୋ ଅପାର ଲକ୍ଷ୍ମୀ ସରାଟାକୁ ବି ଭାଙ୍ଗିଦେଲ।
ଆରେ କଣ କରିଥାନ୍ତି ତୁ କହ? ତୋ ଧରମଶାଳା ମାଂସ ଖାଇବୁ ବୋଲି ତୋ ସ୍ତ୍ରୀ ତୋତେ ପର ଘରୁ କାମ କରିବାକୁ ପଠେଇବ। ବାପ, ଏ କଥା ମୁଁ ସହିଥାନ୍ତି କେମିତି? ସହିପାରିଲିନି ରେ ବାପା। ସେଇଥିପାଇଁ ତୋ ଅପାର ଶେଷ ସ୍ମୃତିଟା ବି ଏ ଘରୁ ମୁଁ ସବୁଦିନ ପାଇଁ ହଜେଇ ଦେଲି। ଯା ବାବା, ତୋ ସ୍ତ୍ରୀ କଥା ମାନି ତୋ ଶଳା ପାଇଁ ମାଂସ ଆଣିବୁ, ଯା।
ଆଉ ଠିଆ ହେଇଛ କାହିଁକି? ଧରେ ଟଙ୍କା, ଯାଅ। ଆଉ ଯାଉନ, ମୁଁ ରୋଷେଇ କରିବି, ଶୀଘ୍ର ଯାଅ। ଯା, ମୋ ଭାଇ ଆସିବ। ଓହୋ, ଯା ହଉ, ଗୋଟେ ଚିନ୍ତା ଗଲା। ମତେ ମେଘା ଭାଇ କେବେ କିଛି କହନ୍ତିନି, ଆଜି ଖୁସିରେ ମତେ କହୁ କହୁ କହିଦେଲେ।
କହିଲା, ପରଦେଶୀ ତୁ ବିଦେଶୀ ଯିବୁ ନାହିଁ ମତେ ଛାଡ଼ିକି।
ଭାଇ, ତମେ ଆସିଗଲ?
ମାଂସ ତରକାରୀ ରାନ୍ଧି ସାରିଲୁଣୁ?
ଭାଇ, ସେ ପରା ବଜାରକୁ ଗଲେ।
ସେ ଘରେ ନାହିଁ?
ନା।
ବେକରେ କହୁନୁ ହା ବସିଲେଣି। ବୁଝିଲୁ ନା ଶୋଭା? ଆଲୋ, ନିରଳାରେ ରୋମାନ୍ସ କରିବାର ଯୋଉ ମଜା, ସେ ତ କିଛି କହୁଛି।
ଦେହରୁ ମାଡ଼ ଦୋକାନ ଲିଭିଗଲାଣି, ଦେହରୁ କଣ ବଥା ମାରିଲାଣି। ଅନିଲ ଭାଇ, ବାପ ପୁଅ ପୁରା ସାଇଜ। ଏ ସବାରେ ଛାଇ ପଡ଼ିଲେ ସେ ପୁରା ଡରୁଛନ୍ତି।
ଆଉ ଡରିବେ ନାହିଁ, ମୁଁ କିଏ କି?
ତମେ କିଏ?
ତ ଧରମ ଭାଇ।
ଆମକୁ ଆଉ କିଏ କିଛି କହିପାରିବେନି। ଆମେ ହସି ପାରିବା, ଗପି ପାରିବା, ମଜି ପାରିବା, ଆଉ ଯାହା ଇଚ୍ଛା ତାହା କରିପାରିବା।
ଦରକାର ପଡ଼ିଲେ ରୋମାନ୍ସ କରିବା ପାଇଁ ଆମେ କୁଆଡ଼େ ଗୋଟେ ପଳେଇବା, ଆଉ କ'ଣ?
କୁଆଡ଼େ ଯିବା ତମେ କହୁନ?
କୁଆଡ଼େ ଯିବା? ଯୋଉ ପୁରୀ ପଳେଇବା, ଯୋଉ ଝାଉ ବଳ ବେଳା ହୁଏ ରୋମାନ୍ସ।
ପୁରୀ ଝାଉଁ ବଣ। ତମେ ଯିବା ପାଇଁ କହିଲେ ମୁଁ କଣ ମନା କରିବି?
ମୁଁ ଜାଣିଲି ତୁ ମନା କରିବୁ ନାହିଁ। ଆଇଲାଲୁ କେବେଠୁ ତୋତେ ଗେଲ କରିନି କହିଲୁ, ଗେଲ କରିବି।
ଗେଲ କରିବ?
ଶୋଭା,
ଜୀବନ ଦେଖ, ନାଇଁ ମାନେ ସେମିତି ଆମେ ଦି ଜଣ ଭାଇ ଭଉଣୀ।
ଆଉ ଛୁଅନି ମତେ। ହଁ, ତମ ଭଳି ନାରୀ ମତେ ଛୁଇଁଲେ ମୋର ଅମଙ୍ଗଳ ହବ।
ନାଇଁ ନାଇଁ, ଜୀବନ ଆମକୁ ଭୁଲ ବୁଝୁଛ। ସେ କଥା କଣ, ମୋ ମୁଣ୍ଡଟା ଭୁଜରୁ ବିନ୍ଧୁଥିଲା, ସେ ଟିକେ ଅମୃତାଞ୍ଜନ ମାରି ଘଷି ଦଉଥିଲା।
ହଁ ଜୀବନ,
ଏ ମୁଁ ଅନ୍ଧ ନୁହଁ, ମୁଁ ଠିକ ଦେଖିଛି ଆଉ ଠିକ ବୁଝି ସାରିଛି।
କଣ କଣ
ତମେ ସେଦିନ ମୋ ବାପାଙ୍କ ନାଁରେ ମିଛ କଥା କହୁଥିଲ। ବେ ତମେ ମିଳିମିଶି ତାଙ୍କ ଚରିତ୍ରରେ କଳଙ୍କ ଲଗେଇ ଦେଇଥିଲ।
ସେମିତି ନୁହଁ, ମୁଁ ସେମିତି ନୁହଁ।
ଜୀବନ, ମତେ ବିଶ୍ୱାସ କର, ମେଘା ବି ଖରାପ ଲୋକ ଏକଥା ମୁଁ ଜାଣିନଥିଲି।
କଣ ହେଲା? ମୁଁ ଖରାପ?
ଦେଖ, ତମେ କେମିତି ଶାସନ କର ଯେମିତି ସେ ମୋ ସହ କଥା ହେବାକୁ ଡରିବ।
ତାକୁ ଶାସନ କଲେ କିଛି ଲାଭ ହବନି, ବରଂ ତମକୁ ଶାସନ କଲେ ସମାଜର କିଛି ମଙ୍ଗଳ ହବ।
ମୁଁ ଖରାପ କି? ହଁ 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 ହଁ।
ପୁଣି ମାରିବ, ମାରିବ ମତେ।
ନାଇଁ
ତୋର ଏତେ ସାହସ, ତୁ କହିବୁ ମୁଁ ଖରାପ ତୁ ଭଲ? ଶଳା, ମତେ ଖରାପ କରିଦେଲୁ ମୋ ସବୁ କିଛି। ଏଇ ପଳେଇଲା ନା, ଠିକ ଅଛି। ଅନେଇଲ ଜୀବନ, ମୁଁ ଯାଉଛି ବାହାରୁ ଟିକେ ମୁଡ ନେଇକିରି ଆସେ, ତାପରେ କଥା ଚିନ୍ତା କରିବା।
ଭାଇ, ତୁ କୁଆଡ଼େ ଯାଉଛୁ?
କଣ ହେଲା?
ହଁ ବେ, ତୋରି ପାଇଁ ଘର ମଝିରେ ଆଜି ମୋର ପାଚିରେ ଉଠିଛି।
କଣ ହେଲା? ମାନେ
ବାପ ପୁଅ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇଛି।
ସମ୍ମାନ ଦେଇ କଥା ଦେଖ
ବେ, ତୋରି ପାଇଁ ସମ୍ମାନ ଖୋଜୁଛୁ ଆଉ
ବାବା, କି ବାଟ ପାଇଁ। ଏ ସେ ଭୁଲ କରନା। ଆରେ ମେଘା ଗୋଟେ ବାରୁଦ କଥା, ତା ସାଙ୍ଗରେ ଲାଗନା, ବିସ୍ଫୋରଣ ହବ, ଭୟଙ୍କର ବିସ୍ଫୋରଣ।
ନିଅ ଜୀବନ,
କଣ ଏଇ
ତମେ ପାପିକି ଶେଷ କରିଦିଅ।
ବେ
ଏଟା ବଞ୍ଚି ରହିଲେ ଅନେକ ଜୀବନ ନଷ୍ଟ ହବ। ନିଅ ଜୀବନ, ତ ମାରିଦିଅ ଏଟାକୁ।
ଏ ଶୋଭା, କେହି ନ ଜାଣିଲେ ତୁ ଭଲ ଭାବରେ ଜାଣିଛୁ। ଏ ମେଘା କଣ
କଣ
କଣ?
ଧଣ୍ଡ ମନ୍ତ୍ର ନ ଜାଣି ନାଗ ଲାଞ୍ଜରେ ହାତ ମାରନା, ଚୋଟ ଖାଇବୁ, ସାଂଘାତିକ ଚୋଟ।
ଦିଅ ଶୋଭା ସେ କଟୁଟା ମୋ ହାତକୁ।
ନା
ଏ ପାପିର ଗଣ୍ଡିରୁ ମୁଣ୍ଡଟାକୁ ମୁଁ ଅଲଗା କରିଦିଏ।
ନା, ଏ ଶୋଭା, ସେ ଭୁଲ କରନା, ତୋ ସ୍ୱାମୀକୁ ମରଣ ମୁହଁକୁ ଠେଲି ଦେଲା।
ହଁ,
ଆରେ ଜୀବନ ନିଅ, ତମ ଦଉଛି।
ଆରେ ଦଉନ ମତେ।
ଏ
ତମେ ଏ କଣ କଲ ଶୋଭା?
ଆଉ
ହଁ, ମତେ ମାରିବା ପାଇଁ କଟୁଟା ତମେ ତମ ଧରମ ଭାଇ ହାତରେ ଧରେ
ମୁଁ ଠିକ ଜାଣିଥିଲି ମୋ ଧରମ ଭଉଣୀ ଠିକ ଏଇଆ କରିବ। ବେ ମୋ ଉପରକୁ ହାତ ଉଠେଇଲୁ, ଅନେଇଲୁ ତ। ଦେଖ, ମେଘା ଉପରକୁ ହାତ ଉଠେଇଲେ ମେଘା ସେ ହାତକୁ କାଟି କୁଟି କେମିତି କିମା ବନେଇ ଦିଏ।
ନାଇଁ ମେଘା।
ଭାଇ ମାର ଏକୁ। ଶୋଭା, ମାର ଭାଇ, ଆହୁରି ମାର ଭାଇ, ମାର ଆହୁରି।
ଦେଖିଲୁ, ମେଘା ଉପରକୁ ହାତ ଉଠେଇଲେ ମେଘା କି ଶାସ୍ତି ଦିଏ, କେବଳ ସଭାର ସ୍ୱାମୀ ବୋଲି ମୁଁ ତୋତେ ଛାଡ଼ି ଦଉଛି। ଅନେଇଲୁ, ତାହେଲେ ହେଲେ ବେକଟାକୁ କାଟି ତୋ ମୁଣ୍ଡଟାକୁ ଫୁଟବଲ ଖେଳିତା। ବେଶ। ଏ ଶୋଭା, ମୁଁ ଆସୁଛି ହେଲା।
ମେଘା, ତମ ସହ ମୁଁ ଯିବି।
ତୁ ଯିବୁ? ଲୋ, କୁଆଡ଼େ ଯିବୁ?
କୋର୍ଟକୁ।
କାହିଁକି?
କୋର୍ଟରେ ତମର ମୋର ମ୍ୟାରେଜ କାମଟା ସାରିଦବା।
ଲୋ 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 ଲୋ, ସେ ଆଶା କରନା, ଯୋଉଠି ଅଛୁ ସେଇଠି ଥା, ସ୍ତ୍ରୀ ହବା ପାଇଁ ଚେଷ୍ଟା କରନା।
ତା ମାନେ ତମେ ମତେ ମ୍ୟାରେଜ କରିବନି?
ତୋତେ ମ୍ୟାରେଜ କରିବି, ତୋତେ ମ୍ୟାରେଜ କରିବି ଏ ଜୀବନ ଭଳିଆ ହଣା ଖାଇବା ପାଇଁ। ଶଳା ଜୀବନ ଭଳିଆ ସ୍ୱାମୀ ପାଇ ତାକୁ ଧୋକା ଦେଇ ମୋ ସହିତ ପ୍ରେମ ସମ୍ପର୍କ ରଖିଲୁ, ଆଉ ମୋତେ ମ୍ୟାରେଜ କଲା ପରେ ମୋତେ ଧୋକା ଦେଇ ଆଉ କାହା ସହିତ ପ୍ରେମ ସମ୍ପର୍କ ନ ରଖିବୁ, ସେ କଥା କିଏ କହିବ ବେ?
ନାଇଁ ମେଘା।
ଅନେଇଲୁ, ତୋ ଭଳିଆ ନାରୀ କେବେ କାହାର ସ୍ତ୍ରୀ ହେଇପାରିବନି, କେବେ କାହାର ଝିଅ ହେଇପାରିବନି, କେବେ କାହାର ଭଉଣୀ ହେଇପାରିବନି। ନା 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 ନା, ନାଇଲୋ ନାଇଲୋ ନାଇଲୋ, ତତେ ହାଣି ପାରିବିନି। କେମିତି ହାଣିବି କହିଲୁ? ତତେ ପୁରା ପ୍ରେମ କରୁଥିଲି, ଭଲ ପାଉଥିଲି, ଲଭ୍ କରୁଥିଲି, ମୁଁ ହାଣି। ମୁଁ ଆସୁଛି ହେଲା।
ମେଘା ଶୁଣ।
ଏଇଟା କାହିଁକି ଛାଡ଼ି ଦେଇକି ଯିବି?
ମେଘା।
ଆ ଶଳା ଏକ ନମ୍ବର ଅଛି ଏ। ଅନେଇଲୁ, ତମର ଯୋଉ ଘରର ପରିସ୍ଥିତି, ତମର କେବେ ଚୁଲି ଲାଗିବ ନା ରୋଷେଇ ହବ ବେ? ଏଇଟାକୁ ନେଇଯିବି, କଷିଦେବି, ଗୋଟେ ବଡଟା ଆଣିବି, ତାପରେ ନାଉ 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 ନାଉ।
ବାପା।
ଜୀବନ ମୋର ଭୁଲ ହେଇଛି, ମତେ କ୍ଷମା କର।
ବାପା।
ଏମିତି ଭୁଲ ମୁଁ କେବେ କରିବି ଜୀବନ ମୋର।
ମେଘା ଏମିତି ଅବସ୍ଥା କରୁଛି ନା ରେ, ତାକୁ ଜମା ଛାଡ଼। ବୋହୂ, ତୁମ ପୁଅଟା ଜୀବନ ନଷ୍ଟ କରିଦେଲେ ବୋହୂ।
ମତେ ଜଗନ୍ନାଥ, ଜଗନ୍ନାଥ, ମତେ ବଞ୍ଚେଇ ଦିଅ, ମୁଁ ସବୁ ସତ କଥା କହିଦେବି ଜଗନ୍ନାଥ।
କଣ ହେଇଛି କଥାଟା କହ, ମୋ ପୁଅ ଅବସ୍ଥା ଭଲ।
ଜଗନ୍ନାଥ, ତମ ବଡ ଝିଅ ନଷ୍ଟ ଚରିତ୍ରା ନୁହଁ।
ଆଉ?
ସେ କା ପିଲାର ମା ହେଇନଥିଲା। ଇଏ ଘରୁ ବାହାରି ଯିବା ପାଇଁ ସେ ମିଛ କଥା କହିଥିଲା।
ମିଛ କହିଥିଲା କାହିଁକି?
ହଁ, ସେଦିନ ସେ ମତେ ଏଇ ଘରେ ଯୋଉ ଟଙ୍କା ଦେଇଥିଲା, ସେ ଟଙ୍କା ସେ ମେଘା ସାଣୀ ପାଖରୁ ଆଣିଥିଲା। ଆଉ ମେଘା ସାଣୀ ଟଙ୍କା ଦେଲା ବେଳେ କଣ୍ଡିସନ କରିଥିଲା, ତୁ ଯଦି ଡ୍ରାଇଭର ସ୍ୱାଗତକୁ ବାହାବୁ ତାହେଲେ ମୁଁ ତତେ ଟଙ୍କା ଦେବି। ସେଇଥିପାଇଁ ସେ ତା କଥା ରାଜି ହେଇଗଲା।
ଆଜ୍ଞା, ଇଏ ଆଜ୍ଞା ମୋ ଝିଅ ଜୀବନ ନଷ୍ଟ କରିଛି, ମୋ ଘରଟାକୁ ତାହେଲେ ନଷ୍ଟ କରିଦେଇଛି। ଆପଣଙ୍କ ହାତ ଯୋଡୁଛି ଆଜ୍ଞା, ୟା କଥା ବୁଝନ୍ତୁ। ଦେଖନ୍ତୁ ଆଜ୍ଞା, ମୋ ପୁଅର ଅବସ୍ଥା, ସେ ମେଘା କଣ କରୁଛି।
ବାପା ଚାଲ ବାପା।
ସେ ମୁଁ ତା ମେଡିକାଲ ନଉଛି, ଆପଣ ୟା କଥା ବୁଝନ୍ତୁ ଆଜ୍ଞା, ମତେ କିଛି ଖରାପ ଭାବିବେନି ଆଜ୍ଞା। ମୋ ଛୁଆକୁ ଟିକେ ମେଡିକାଲ ନେଇକି।
କୁଆଡ଼େ ଯାଉଛୁ?
ମେଡିକାଲ ଆଜ୍ଞା।
ମେଡିକାଲ କାହିଁ ବେ? ପୋଲିସ ଷ୍ଟେସନ ଚାଲ।
ଏଇ ସାର୍, ଏଠି ତ କେହି ନାହାନ୍ତି, ଟିକେ କଥାବାର୍ତ୍ତା ହେଇଯିବା। ଛେଳି ଘିଅ କିଲେ ଦେବି, ମାଉଁସ କିଲେ ଦେବି, ମୋତେ ଛାଡ଼ି ଦିଅନ୍ତୁ।
ମାଂସ ଖାଇବୁ? ଖାଇବୁ ମାଂସ?